ଜବତ ହେଲା କଲରପତରିଆ ବାଘ ଛାଲ, 7 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ବନାଞ୍ଚଳରେ। ଗତକାଲି ଯଶୀପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ବାଘ ଛାଲଟି ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଅଧିକାରୀଙ୍କ ନେତୃତ୍ୱରେ କେନ୍ଦୁଝର ବନ ବିଭାଗ, କରଞ୍ଜିଆ ବନ ବିଭାଗ ଓ ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି 2 ଜଣଙ୍କୁ ଧରିଥିବା ବେଳେ ପରେ ଆଉ 5 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। ସେମାନଙ୍କ ନିକଟରୁ ଗୋଟିଏ କଲରପତରିଆ ବାଘ ଛାଲ ଓ ଗୋଟିଏ ଅଲ୍ଟୋ କାରକୁ ଜବତ କରିଛି ବନ ବିଭାଗ। ବାଘ ଚମଡ଼ାର ଲମ୍ବ 4.5 ଫୁଟ ଓ ଓସାର 2 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଏହି ଚମଡ଼ାଟି ବହୁତ ପୁରୁଣା ବୋଲି ଜଣାପଡ଼ିଛି। ତେବେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 4 ଜଣ ଯଶୀପୁର ଅଞ୍ଚଳର ହୋଇଥିବା ବେଳେ 3 ଜଣ କେନ୍ଦୁଝର ଜିଲ୍ଲାର ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଏହି ବାଘ ଛାଲ ରକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଓ ଏହାର ଚେର କେତେ ଦୂର ଲମ୍ବିଛି, ତାହାର ତଦନ୍ତ ଜାରି ରଖିଛି ବନ ବିଭାଗ। ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।